କିଛି ଦିନ ପୂର୍ବରୁ ମୋର ଗୋଟେ ଫେସବୁକ୍ରେ, କିଛି ଦିନ ମାନେ ବହୁତ ଦିନ ହେଇଗଲାଣି, ଗୋଟେ ଫେସବୁକ୍ରେ ମୋର ଗୋଟେ ଆଇଡ଼ି ଥିଲା, ଜନତା ଜନତା ବୋଲି ଆଇଡ଼ି ନାଁ ଥିଲା, ଜନତା ଜନତା। ସେଥିରେ ମୋର ନମ୍ବର ଥିଲା, ମୋର ଇମେଲ୍ ଆଇଡ଼ି ଥିଲା, ସବୁ ମୋର ଥିଲା, କିନ୍ତୁ ନାଁଟା ଅଲଗା ଥିଲା। ସେଥିରେ ବେଶୀ ମୁଁ ଟାର୍ଗେଟ୍ କରେ କଂଗ୍ରେସିଆଙ୍କୁ, କାହିଁକି ନା ମୁଁ କଂଗ୍ରେସ ପାର୍ଟି ଯେହେତୁ ବହୁତ ଭଲ ପାଏ, ତେଣୁକରି ସେମାନଙ୍କୁ ଅଧିକ ଟାର୍ଗେଟ୍ କରେ। ଆଉ ସେଥିରେ କେତେଟା କଂଗ୍ରେସିଆ ଥିଲେ, ସେମାନେ ଖାଲି ଭୁକିବା ଛଡ଼ା ଆଉ କିଛି କରିପାରନ୍ତିନି। ସେଠି ମୁଁ ତାଙ୍କୁ ଦୁଇ ତିନିଟା କୋଶ୍ଚିନ୍ ପଚାରେ, ଯେଉଁଥିରେ କି ତାଙ୍କର ପୁରା ଜଳାପୋଡ଼ା ହେଇଯାଏ। କ'ଣ ପାଇଁ ନା ସେମାନେ ତାର ଉତ୍ତର ଦେଇପାରିବେନି, ଆଉ ସେଇଟା ବି ତାଙ୍କୁ ଠିକ୍ ଲାଗିବନି, ତେଣୁକରି ଉତ୍ତର ଦେଇପାରିବେନି। ଆଜି ଏ କଥା କହିବାର କାରଣ, ଆଜି ଯେଉଁ କଂଗ୍ରେସ ସମ୍ବିଧାନ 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 ଚିଲଉଛି, ସେତେବେଳେ ମୁଁ ଯେଉଁ କୋଶ୍ଚିନ୍ ପଚାରୁଥିଲି ସେ କଂଗ୍ରେସିଆମାନଙ୍କୁ, ଆଜି ସେଇ କୋଶ୍ଚିନ୍ ପଚାରୁଛି, ତାର ଉତ୍ତର ଯଦି ଦେଇପାରିବେ, ମୁଁ ଜାଣିବି ଠିକ୍ ସମ୍ବିଧାନକୁ ସେମାନେ ଟେକିକି ଧରିଛନ୍ତି। ମୁଁ ସେତେବେଳେ ପଚାରେ, ଇନ୍ଦିରା ଗାନ୍ଧୀ କ'ଣ ପାଇଁ ଏମର୍ଜେନ୍ସି ଲଗେଇଥିଲେ? ତାର ଉତ୍ତର ସେମାନେ ନ ଦେଇକି କେବଳ ଭୁକିବା ଛଡ଼ା ଆଉ କିଛି କରିପାରନ୍ତି। ଆଉ ଗୋଟେ କୋଶ୍ଚିନ୍ ପଚାରେ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ମୃତ୍ୟୁ ହେଉଥିଲା, ତାର ମୃତ୍ୟୁ ରହସ୍ୟ କ'ଣ? ସେତେବେଳେ କଂଗ୍ରେସ ସରକାର ଥିଲା। ସେ ଏପର୍ଯ୍ୟନ୍ତ ବି ସୁଦ୍ଧା ଠିକ୍ ହେଇପାରିଲାନି, ଏପର୍ଯ୍ୟନ୍ତ ବି ସୁଦ୍ଧା ତାର ଠିକ୍ରେ ପ୍ରୁଫ୍ ଆସିପାରିଲାନି, ସେ ତାଙ୍କର ନ୍ୟାଚୁରାଲ ଡେଥ୍ ହେଇଥିଲା ନା ସେ ତାଙ୍କୁ କିଏ ମର୍ଡ଼ର କରିଥିଲା। ଏଇ କଥାଟା ବି ମୁଁ ପଚାରେ। ତେଣୁକରି ତାଙ୍କର ଖାଲି ଜଳାପୋଡ଼ା ହୁଏ। କେତେଟା କଂଗ୍ରେସିଆ ଡାଇରେକ୍ଟ ମୋ ଘର କତିକି ପହଞ୍ଚିଯିବେ ବୋଲି ମୋତେ ଧମକ ଦେଲେ। ତେଣୁକରି କଂଗ୍ରେସ ଯେଉଁ ସମ୍ବିଧାନ ସମ୍ବିଧାନ ହେଉନି କି, ନିଜେ ସମ୍ବିଧାନକୁ ତାଙ୍କରି ଦଳ ହିଁ ଭାଙ୍ଗିଛି। ଆଉ ସିଏ ଆଜି କ'ଣ ସମ୍ବିଧାନ ସମ୍ବିଧାନ ଭୁକି ହେଉଛନ୍ତି? ଆଉ ଆଜି ବି ସେଇ କୋଶ୍ଚିନ୍ ପଚାରୁଛି, ଇନ୍ଦିରା ଗାନ୍ଧୀ କାହିଁକି ଏମର୍ଜେନ୍ସି ଲଗେଇଥିଲେ? ଯଦି ଏତେ ସମ୍ବିଧାନକୁ ତମେ ଟେକିକି ଧରିଛ, ତାହେଲେ ଇନ୍ଦିରା ଗାନ୍ଧୀ କାହିଁକି ଏମର୍ଜେନ୍ସି ଲଗେଇଥିଲେ ଥରେ କହିଦେବ, ଭୁକିବା ବନ୍ଦ କରି କହିଦେବ। ଆଉ ଏବେ ବି ମନେ ଅଛି ସେମାନଙ୍କ ନାଁ, ଯେଉଁମାନେ ମୋ ଫେସବୁକ୍ରେ ଆସିକି ମୋତେ ମାନେ ଧମକ ଦେଉଥିଲେ। ଯଦି ସେମାନଙ୍କ ନାଁ କହିଦେବି, ସେ ଆମରି ଏରିଆ ପିଲା, ଆମରି ଗାଁ ପିଲା। ତେଣୁକରି ସେଭଳିଆ କୁକୁରଙ୍କ ନାଁ ମୁଁ ନେବା ପାଇଁ ଚାହୁଁନି। ତେଣୁକରି ଯଦି ସାହସ ଅଛି, ତାହେଲେ ଉତ୍ତର ଦେବ।